ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ଆଜି ପୁଣି ନେଇ ଆସିଛି ଏକ ପେଡାଗୋଜିର ଏକ ନୂତନ ବିଷୟ। ଏହା କୌଣସି ବିଷୟ ରିଲେଟେଡ଼ ନୁହେଁ। ବିଷୟ ବ୍ୟାଖ୍ୟା ଗୁଡ଼ିକ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛନ୍ତି। ତାହା ପରବର୍ତ୍ତୀ ଭାଗ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଆମେ 120 ଯେଉଁଟା ମୁଖ୍ୟ ମୁଖ୍ୟ ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକରୁ ଆମେ 120ଟି ପ୍ରଶ୍ନରୁ ପେଡାଗୋଜିରେ ଅତି କମରେ 20ଟି କି 25ଟି କ୍ୱେଶ୍ଚନ୍ ପାଇବା। ଯେଉଁ ପିଲାମାନେ ପୂର୍ବରୁ ଏକ୍ଜାମ୍ ଦେଇଥିବେ, ସେମାନେ ମଧ୍ୟ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଏ ଭିଡ଼ିଓରେ କେତେ ଉପଯୋଗୀ ପ୍ରଶ୍ନ ଉତ୍ତର ରହିଛି। ଆସ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହିଦେଉଛି, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇ ଭିଡ଼ିଓରେ ପେଡାଗୋଜି ରିଲେଟେଡ଼୍, ଏଣ୍ଟ୍ରାନ୍ସ ରିଲେଟେଡ଼୍ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତା'ର ଭିଡ଼ିଓ ପ୍ରଥମେ ତୁମେମାନେ ପାଇପାରିବ। ତେଣୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସ, ବର୍ତ୍ତମାନ ଆଲୋଚନା କରିବା ଆମର ବିଷୟବସ୍ତୁ। ପ୍ରଥମ ପ୍ରଶ୍ନ ଆସ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଶିକ୍ଷକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ରହିଲା ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷଣ ଓ ଶିକ୍ଷାଦାନ। ଏଟା ହେଉଛି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ। ଦୁଇରେ ଦେଖ, ଶିକ୍ଷକ କୈନ୍ଦ୍ରିକ ପନ୍ଥାର ମେରୁଦଣ୍ଡ ଭାବରେ କାହାକୁ ଦିଆଯାଏ? ଏଠାରେ ଅପସନ୍ ଅଛି ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷା ଉପକରଣ ଓ ଶିକ୍ଷାଦାନ। ଶିକ୍ଷକ। 3 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥାର ବିଶେଷ ନୁହେଁ? ତ ଶିକ୍ଷକ କୈନ୍ଦ୍ରିକ ପନ୍ଥା ବିଶେଷତ୍ୱ ନୁହେଁ। ଏଟା ଅପସନ୍ ଅଛି ନିର୍ଦ୍ଦିଷ୍ଟ ସମୟରେ ସିଲାବସ୍ ଦିଆଯାଇଥିବା ପାଠ ସାରିଥିବା, ସବୁ ନିଷ୍ପତ୍ତି ଶିକ୍ଷକ ନିଅନ୍ତି, ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରି ଶିକ୍ଷାର୍ଥୀମାନେ ଶିକ୍ଷାର୍ଥୀକୁ ପଢ଼ାନ୍ତି। ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ହିଁ ଶିକ୍ଷକ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ। ଏହା କାହାର ବିଶେଷତ୍ୱ ତାହେଲେ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ଅଟେ। ତୁମେମାନେ ବର୍ତ୍ତମାନ ନୋଟ୍ କରିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପଢ଼ି ଚାଲ, ଶେଷରେ କିପରି ନୋଟ୍ ବନାଯାଏ ସେ ବିଷୟରେ ମୁଁ କହିବି। ଦେଖ, 4 ନମ୍ବରରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ର ଶ୍ରେଣୀର ଲକ୍ଷଣ ଅଟେ? ଶିକ୍ଷକ ବହି ଧରି ବହିରେ ଲେଖାଥିବା ବିଷୟବସ୍ତୁକୁ ବୁଝି ପଢ଼ାଇବା। ଦୁଇରେ ରହିଲା ପାଠ୍ୟପୁସ୍ତକ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଶିକ୍ଷକ କଳାପଟାରେ ଲେଖିବା। ତିନିରେ ଶିକ୍ଷକ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଜଣେ ବା ଦୁଇ ଜଣ ପିଲାଙ୍କୁ ପ୍ରଶ୍ନ ପଚାରି ଶିକ୍ଷାଦାନ କାର୍ଯ୍ୟରେ ଆଗେଇ ନେବା। ଘରେ ହେଉଛି ଉପରୋକ୍ତ ସମସ୍ତ। ଉପରୋକ୍ତ ଏ ସବୁଗୁଡ଼ିକ ହେଉଛି ଶିକ୍ଷକ କେନ୍ଦ୍ର। ଏହି ପ୍ରଶ୍ନରୁ ମଧ୍ୟ କେଉଁଟା ଶିକ୍ଷକ କେନ୍ଦ୍ର, କେଉଁଟା ଶିକ୍ଷକ କେନ୍ଦ୍ର ନୁହେଁ, ତୁମେମାନେ ସେଭଳି ମଧ୍ୟ ପ୍ରଶ୍ନ ଜାଣିପାରିବ। ତା 5 ନମ୍ବର ଦେଖ, ଶ୍ରେଣୀରେ ହେଉଥିବା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ସାଧାରଣତଃ କେତେ ମୁଖ୍ୟ ଉପାଦାନ ଥାଏ? ଉତ୍ତର ରହିଛି କରେ 2, ଖରେ 3, ଗରେ 4, 5। ତିନୋଟି। ଶ୍ରେଣୀରେ ହେଉଥିବା ଶିକ୍ଷାଦାନ ଶିକ୍ଷଣ ସାଧାରଣତଃ ତିନୋଟି ମୁଖ୍ୟ ଉପାଦାନ ଥାଏ। 6 ନମ୍ବର ଦେଖ, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଓ ଶିକ୍ଷକ ଗୋଟିଏ ଗୋଟିଏ ଉପାଦାନ ଥିଲାବେଳେ ଅନ୍ୟ ଉପାଦାନ ହେଉଛି ଅଭିଜ୍ଞତା। ଯଦି ଅନୁଭୂତି, ଅଭିଭାବକ ଇତ୍ୟାଦି ଅଛି, ସେଗୁଡ଼ିକ ଉତ୍ତରରେ ନୁହେଁ। 7 ନମ୍ବର ଦେଖିବା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଶିକ୍ଷାର୍ଥୀର କେଉଁ ଶିକ୍ଷଣ କାର୍ଯ୍ୟ ଉପରେ ଆଧାରିତ? ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷାର୍ଥୀର ସମ୍ପଦ, ଶିକ୍ଷାର୍ଥୀର ଆଗ୍ରହ, ଉପରୋକ୍ତ ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ହିଁ ଶିକ୍ଷାର୍ଥୀର। ଆମେ ପର ଭିଡ଼ିଓ ଗୁଡ଼ିକରେ ବିଶେଷ ଭାବରେ ପ୍ରତ୍ୟେକ ପେଡାଗୋଜି ବହିକୁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଏଇଟା ଗୋଟେ ସର୍ଟ ଟାଇପ୍, ଯେହେତୁ ପରୀକ୍ଷା ତୁମମାନଙ୍କର ଆଗେଇ ଆସୁଛି, ତେଣୁ ସେଇ ଜଲ୍ଦିକୁ ଦେଖି ବର୍ତ୍ତମାନ 120ଟି ପ୍ରଶ୍ନ ପ୍ରସ୍ତୁତ କରିଛି। ତେଣୁ ନିତ୍ୟାନ୍ତ ଭାବରେ 20 କି 25ଟି କ୍ୱେଶ୍ଚନ୍ ପାଇବେ। ତୁମମାନଙ୍କ ପିଲାମାନଙ୍କୁ କହି ରହୁଛି ଯେ ଭିଡ଼ିଓଟି ଭଲ ରୂପରେ ଦେଖ ଶେଷ ପର୍ଯ୍ୟନ୍ତ ଓ କେତୋଟି ପ୍ରଶ୍ନ ପରୀକ୍ଷାରେ ଆସୁଛି ନିଜେ ଉପଲବ୍ଧି କର। ଯେଉଁମାନେ ପୂର୍ବରୁ ପରୀକ୍ଷା ଦେଇଛ, ଉପଲବ୍ଧି କରି ପରେ ଏକୁ ନୋଟ୍ ବନେଇ ପ୍ରତ୍ୟେକ ପ୍ରଶ୍ନକୁ ସଠିକ୍ ଭାବରେ ମନେ ରଖ, ଯାହାଦ୍ୱାରା ତୁମର ପେଡାଗୋଜିରେ ହିଁ 20ରୁ 25 ମାର୍କ ନିତ୍ୟାନ୍ତ ଭାବରେ ତୁମେମାନେ ପାଇପାରିବ। 8 ନମ୍ବର ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଶିକ୍ଷାଦାନ, ଶିକ୍ଷକ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା। ତାପରେ 9 ନମ୍ବର, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ପିଲାମାନେ କିଭଳି ତଥ୍ୟ ସଂଗ୍ରହ କରନ୍ତି? ପରୋକ୍ଷ ଭାବରେ, ଶିକ୍ଷକଙ୍କ ଠାରୁ, ପର୍ଯ୍ୟବେକ୍ଷଣ ଦ୍ୱାରା, ଉଭୟ। ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଶିକ୍ଷାର୍ଥୀ କୈନ୍ଦ୍ରିକରେ ପିଲାମାନେ ତଥ୍ୟ ସଂଗ୍ରହ କରନ୍ତି। 10 ନମ୍ବରରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କିଭଳି ଶିକ୍ଷା ଗ୍ରହଣ ପ୍ରକ୍ରିୟାର ବା କରିବାର ସୁଯୋଗ ପାଆନ୍ତି? ଏଟା କର୍ମାନୁଭୂତି ଶିକ୍ଷା। ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ହିଁ କର୍ମାନୁଭୂତି ଶିକ୍ଷା। ତାପରେ 11 ନମ୍ବର, ଶିକ୍ଷାର୍ଥୀ କେନ୍ଦ୍ର ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗ ଗୁଡ଼ିକ ଜାଣିବା ଦରକାର? ଉଭୟ, ଉପରୋକ୍ତ ସମସ୍ତ। ଠାରୁ ଉପରୋକ୍ତ ସମସ୍ତ କ'ଣ ଅଛି? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅଭିପ୍ରେରଣା ଓ ବୌଦ୍ଧିକ ସାମର୍ଥ୍ୟ। ଏଭଳି ପିଲାମାନେ ତୁମେମାନେ ନିଜେ ଦେଖିବା ସହିତ ତୁମ ଯେଉଁ ସାନ ଭାଇ ଭଉଣୀମାନେ, ଯେଉଁମାନେ କି ଏଣ୍ଟ୍ରାନ୍ସ ଦେଉଛନ୍ତି, ବାର ବାର ଦେଇକି ସଫଳ ହେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ଦେଖି ମଧ୍ୟ ଉପଯୁକ୍ତ ନମ୍ବର ରଖି ସିଟି ବା ବିଏଡ଼୍ ପଢ଼ିବାର ସୁଯୋଗ ପାଇପାରିବେ। ଏଠାରେ ଦେଖ, 12 ନମ୍ବର ପ୍ରଶ୍ନ, କେଉଁ ମନୋବିଜ୍ଞାନୀ ଶିକ୍ଷାର୍ଥୀର ପାଞ୍ଚ ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? ଯିଏକି ଗାର୍ଡନର।
କରିଥିଲେ। ପ୍ରଶ୍ନ ଦେଖିବା, ଡେଭିନ୍ କୋଲ୍ବଙ୍କ ମତରେ ଅନୁସାରେ ଶିକ୍ଷଣ ପ୍ରଣାଳୀ କେତେ ପ୍ରକାର? 4 ପ୍ରକାର। 14 ନମ୍ବର, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରୀୟ ପନ୍ଥାର ବିଶେଷତ୍ୱ ନୁହେଁ? ଦେଇଛି ଶିଶୁ ହିଁ ଶିକ୍ଷାର କେନ୍ଦ୍ରବିନ୍ଦୁ, ସହଯୋଗୀ ଓ ସହାନୁଭୂତି, ଅନୁକୂଳର ବିକାଶ। ଘରେ ହେଲା ଶିକ୍ଷାର୍ଥୀ କିଛି ଜାଣିନଥାଏ, ଘରେ ଶିକ୍ଷଣରେ ନିପୁଣତା ହାସଲ। ଏଟା ଶିକ୍ଷାର୍ଥୀ କିଛି ଜାଣିନଥାଏ, ଏହା ଶିକ୍ଷାର୍ଥୀ କେନ୍ଦ୍ରୀୟ ବିଶେଷତ୍ୱ ନୁହେଁ। 15ରେ ଦେଖ, ଶିଶୁର ଆଗ୍ରହ, ଉନ୍ମାଦନ, ପ୍ରତିଭାକୁ ନେଇ ପ୍ରସ୍ତୁତ କରାଯାଇଥିବା ପାଠ୍ୟକ୍ରମଟିକୁ କେନ୍ଦ୍ରୀୟ ପାଠ୍ୟକ୍ରମ କୁହାଯାଏ। ଶିକ୍ଷକ କେନ୍ଦ୍ରୀୟ ପାଠ୍ୟକ୍ରମ, ଶିଶୁ କେନ୍ଦ୍ରିକ କର୍ମ। ଶିଶୁ କେନ୍ଦ୍ରିକ, ଶିଶୁର ଆଗ୍ରହକୁ ଯେଉଁଠି ନେଇ କରାଯାଇଥାଏ ତାହାକି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ ବୋଲି କୁହାଯାଇଥାଏ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ବର୍ତ୍ତମାନ 16 ନମ୍ବର ପ୍ରଶ୍ନ, ଶିକ୍ଷଣ କେନ୍ଦ୍ରିକ ପନ୍ଥାର କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀର ଶିକ୍ଷଣକୁ ହିଁ ଗୁରୁତ୍ୱ ଅଧିକ। 17 ନମ୍ବରରେ ନିମ୍ନଲିଖିତ ମଧ୍ୟରୁ ଶିକ୍ଷଣ କେନ୍ଦ୍ରୀୟ ଶିକ୍ଷାର ବିଶେଷତ୍ୱ ନୁହେଁ। ଏଟା ଯେଗୁଡ଼ିଏ ଅପସନ୍ ଅଛି ତା ମଧ୍ୟରୁ ଶିକ୍ଷାଦାନ ଉପକରଣ କେବଳ ଶିକ୍ଷକ ବ୍ୟବହାର କରିପାରନ୍ତି, ଏହା ହେଉଛି ଶିକ୍ଷଣ କେନ୍ଦ୍ରୀୟ ପନ୍ଥାର ବିଶେଷତ୍ୱ ନୁହେଁ। ତାର 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଶିକ୍ଷଣ କେନ୍ଦ୍ରୀୟ ଶିକ୍ଷାଦାନ ନିମନ୍ତେ 5ଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ଏହା ଦେଇଥିଲେ ଓମେର। କିଏ କ'ଣ କହିଥିଲେ ଆମେ ଶିକ୍ଷା ବିଷୟରେ ପୂର୍ବ ଅଧ୍ୟାୟରେ ଚାପ୍ଟର ୱାଇଜରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଏଇ ଯେଉଁ ଶିକ୍ଷଣ ଜନିତ ବିଷୟରେ କ'ଣ କ'ଣ ଆଲୋଚନା କରିଛନ୍ତି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଆସ 19 ନମ୍ବର ପ୍ରଶ୍ନ ଦେଖିବା, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି? ଶିଶୁକେନ୍ଦ୍ରିକ ଶିକ୍ଷା ଉପରେ। ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ନିମ୍ନଲିଖିତ କେଉଁଟି ଏକାନ୍ତ ଆବଶ୍ୟକ? ଶିକ୍ଷଣ ଉପକରଣ। ନିମ୍ନଲିଖିତ କେଉଁ ମନୋବୈଜ୍ଞାନିକ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ କରିବା ଉଚିତ? ଏହା କହିଥିଲେ ଏଡଗାର ଡେଲ୍ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିକ୍ଷଣ କ'ଣ, ଶିକ୍ଷଣ ସାମଗ୍ରୀ ବିଷୟରେ ଆଲୋଚନା କରିବା। ଆସ ବର୍ତ୍ତମାନ 22 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆସ 22 ନମ୍ବର ପ୍ରଶ୍ନକୁ ଯିବା। ଏଟା ଯେ ଏଡଗାର ଡେଲ୍ଙ୍କ ଅଭିଜ୍ଞାନ ଶଙ୍କୁରେ ସର୍ବୋଚ୍ଚ ସ୍ଥାନରେ କିଏ ରହିଛି? ପ୍ରତ୍ୟକ୍ଷ ଅନୁଭୂତି। ଆମେ ଅଭିଜ୍ଞାନ ଶଙ୍କୁ ପରବର୍ତ୍ତୀ ଯେତେବେଳେ ଆମେ ଆଲୋଚନା କରିବା ବିଷୟବସ୍ତୁରେ ପ୍ରଥମେ କେଉଁଟା, ଦ୍ୱିତୀୟ କେଉଁଟା, ବିଶେଷ କରି 9ଟା ଯାକ ସବୁ ଆଲୋଚନା କରିବା। 23 ନମ୍ବରରେ ଜାତୀୟ ଶିକ୍ଷାନୀତି 1986ର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ନିମିତ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? କଳାପଟା ଅଭିଯାନ ଗ୍ରହଣ କରାଯାଇଛି, ଯେଉଁଟାକି 1986ରେ। 24 ନମ୍ବରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣର ଉଦାହରଣ ଅଟେ? କମ୍ପ୍ୟୁଟର, ଯାହାକି ଦୃଶ୍ୟ ଓ ଶ୍ରାବ୍ୟ ଦୁଇଟିର ଉଦାହରଣ। 25 ନମ୍ବର, ସମ୍ବାଦ ପରିବେଷଣ ପଟ୍ଟା ନିମ୍ନଲିଖିତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ଏହା ପ୍ରଦର୍ଶନ, ସମ୍ବାଦ ପରିବେଷଣ ଯେଉଁ ପଟ୍ଟା, ଏହା ପ୍ରଦର୍ଶନରେ ଯିବ। ଆସ ପରବର୍ତ୍ତୀ 26 ନମ୍ବର ପ୍ରଶ୍ନକୁ ଯିବା। ନମ୍ବରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ରେଡ଼ିଓ। ପାଠ୍ୟକ୍ରମ ଶବ୍ଦଟିକୁ ପାଠ୍ୟ ଶବ୍ଦଟିର ଅର୍ଥ ହେଲା ଉଭୟ କ ଖ, ଅର୍ଥାତ୍ ପଠନୀୟ ଓ ପଠନ ଉପଯୋଗୀ। ଏଟାର ପାଠ୍ୟକ୍ରମର ଧାରାବାହିକତାଟା ନୁହେଁ। 28 ନମ୍ବରରେ ପାଠ୍ୟକ୍ରମ ଶବ୍ଦଟି ମୂଳ କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦରୁ ପାଠ୍ୟକ୍ରମ ଶବ୍ଦଟି। ପାଠ୍ୟକ୍ରମ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କ'ଣ? ଏଠାରେ ଅପସନ୍ ଯେଉଁ ଅଛି କରିକୁଲମ୍, କ୍ୟାରିୟର, ସେଥିମଧ୍ୟରୁ କରେନି, CURRENE ଯେଉଁଟା, ସେଇଟା ହିଁ ତାର ଉତ୍ତର। ତାର କରେନିର ଅର୍ଥ କ'ଣ? ଶୈକ୍ଷିକ ଲକ୍ଷ୍ୟ, ଶୈକ୍ଷିକ ବିଷୟବସ୍ତୁ, ଶୈକ୍ଷିକ ପଥ। ଏହାର ଅର୍ଥ ହେଉଛି ଶୈକ୍ଷିକ ପଥ। 31 ନମ୍ବର ପ୍ରଶ୍ନ, ପାଠ୍ୟକ୍ରମରେ ପ୍ରସ୍ତୁତିରେ ନିୟମ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ? ଶିଶୁକେନ୍ଦ୍ରିକ ନିୟମ, କର୍ମକେନ୍ଦ୍ରିକ ନିୟମ, ନମନୀୟତା ନିୟମ, ସବୁକିଛି ହିଁ ତାର ଅନ୍ତର୍ଭୁକ୍ତ। 25 ନମ୍ବର, ବିଦ୍ୟାଳୟର ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମ ପ୍ରତିଫଳନ ହେବା ବିଧେୟ। ଏହା କେଉଁ ଆୟୋଗଙ୍କ ମତ? ଏହା ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ନିୟମ। 33 ନମ୍ବରରେ ପାଠ୍ୟକ୍ରମର ଉପଯୁକ୍ତ ସଂଗଠନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟବସ୍ତୁକୁ ବିଚାରକୁ ନିଆଯିବା ଆବଶ୍ୟକ? ଏଟା କାର୍ଯ୍ୟନିର୍ଗତ, ପାଠ ଯୋଜନା, ଶ୍ରେଣୀ ପର୍ଯ୍ୟାୟ, ଉପରୋକ୍ତ ସମସ୍ତ ହିଁ ନିଆଯିବା ଆବଶ୍ୟକ। 35 ନମ୍ବରରେ ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀର ପିଲାମାନେ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ କେଉଁ ପାଠ୍ୟକ୍ରମ କାର୍ଯ୍ୟକ୍ରମ କରାଯାଇଥିଲା? ତାର ଉତ୍ତର ହେଉଛି ମାନ ନିର୍ଦ୍ଧାରଣ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସର୍ବବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ ତାକୁ କ'ଣ କୁହାଯାଏ? ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ପୁଣି ସାମଗ୍ରିକ ମୂଲ୍ୟ କ'ଣ, ବିଷୟଭିତ୍ତିକ ମୂଲ୍ୟାୟନ କ'ଣ, ନିରବଚ୍ଛିନ୍ନ ମୂଲ୍ୟାୟନ କ'ଣ, ତା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର ଫଳପ୍ରଦ ହେଲା ତା ଜାଣିପାରନ୍ତି? ନିରବଚ୍ଛିନ୍ନ ମୂଲ୍ୟାୟନ। ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପକ କ୍ଷେତ୍ର ପରିମାପନ ହେଉଛି କ'ଣ? ପରିମାପନ ହେଉଛି ସମ୍ବ୍ୟାପକ ମୂଲ୍ୟାୟନ। ଆସ ତାର ପରବର୍ତ୍ତୀ ପ୍ରଶ୍ନ 38 ନମ୍ବରକୁ ଯିବା। ଅଣବୌଦ୍ଧିକ ବିଚାର ମୂଲ୍ୟାୟନ ପାଇଁ କେଉଁ କୌଶଳ ବ୍ୟବହାର କରାଯାଏ? ପର୍ଯ୍ୟବେକ୍ଷଣ। ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳ ବ୍ୟବହାର କରାଯାଇଥାଏ? ଲିଖିତ ପରୀକ୍ଷା। ପାଠ୍ୟକ୍ରମ ଶେଷରେ ଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ କେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ? ସମାପନ ମୂଲ୍ୟାୟନ। ଏଇଟା ମୂଲ୍ୟାୟନର ବିଭାଗୀକରଣରେ ପଢ଼ାଯିବ। 41 ନମ୍ବର, ପରୀକ୍ଷଣ କେତେ ପ୍ରକାର? 3 ପ୍ରକାରର ପରୀକ୍ଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟରେ ଜିଲ୍ଲା ବା ଏକ ଅଞ୍ଚଳରେ ସମସ୍ତ ବିଦ୍ୟାଳୟ ବା ବିଦ୍ୟାଳୟମାନଙ୍କରେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲା ପାଇଁ ଯେଉଁ ପରୀକ୍ଷଣ କରାଯାଏ, ସାଧାରଣତଃ ସରକାରୀ ସ୍କୁଲରେ ଯେଉଁ ପରୀକ୍ଷା କରାଯାଏ ତାକୁ ମାନକୀକୃତ ପରୀକ୍ଷଣ କୁହାଯାଏ। ଅବାଧ ଅନୁକ୍ରିୟା ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି। ଭାରତର ରାଜଧାନୀ ନାମ ଡ୍ୟାସ୍, ଏହା କେଉଁ ପ୍ରକାର ପ୍ରଶ୍ନ? ଏହା ସମାପନ ପ୍ରଶ୍ନ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ ଅଟେ? ଏଠାରେ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତରେ ହେଲା ପ୍ରଶ୍ନ ଗୁଡ଼ିକ ବସ୍ତୁନିଷ୍ଠ, ପ୍ରତ୍ୟେକ ସଠିକ ଉତ୍ତର ମୂଲ୍ୟ ନିର୍ଦ୍ଧାରଣ ଅଧିକ ସମୟ ନିଏ ନାହିଁ। ଏହିପରି ଦୃଷ୍ଟିକୁ ଦେଖି ପ୍ରଶ୍ନ ତିଆରି କରାଯାଇଥାଏ। ଆସ ବର୍ତ୍ତମାନ 46 ନମ୍ବର ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନର ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ମତ ପ୍ରାଥମିକ ସ୍ତରରେ ପିଲାମାନେ ମୂର୍ତ୍ତ ସ୍ତରରେ ବୌଦ୍ଧିକ ବିକାଶ କରିବେ? ଏହା ପିଆଜେଙ୍କର ମତ। ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାର କୌଶଳ ବ୍ୟବହାର କରାଯାଇଥାଏ? 3 ପ୍ରକାରର। ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହାର କରାଯାଏ? ଉପରୋକ୍ତ ସମସ୍ତ। ଆତ୍ମଗୁଣ ନିର୍ଦ୍ଧାରଣ, ପର୍ଯ୍ୟବେକ୍ଷଣ, ସାଙ୍ଗସାଥୀମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ସବୁକିଛି ପ୍ରୟୋଗ କରାଯାଇଥାଏ। ଦେଖ, 49 ନମ୍ବର ହେଲା, ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର କରାଯାଏ? ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ। ବର୍ତ୍ତମାନ ଆମେ 50 ନମ୍ବର ପ୍ରଶ୍ନ ହେଉଛି, ପୂର୍ବରୁ କହି ରହୁଛି ଯେ ତୁମେ ଏହାକୁ ଭଲ ରୂପରେ ପଢ଼, ନୋଟ୍ ମଧ୍ୟ କରିଦିଅ। ଯେଉଁ ପିଆଜେଙ୍କ ବିଷୟରେ ଜାଣିଲ, ଭାଇଗୋଟସ୍କିଙ୍କ ବିଷୟରେ ଜାଣିଲ, ଏ ବିଷୟରେ ସବିଶେଷ ଆମେ ପୂର୍ବ ଅଧ୍ୟାୟ ମଧ୍ୟରେ କେତେ ବିଷୟରେ ଆଲୋଚନା କରିଛନ୍ତି। ପର ଅଧ୍ୟାୟରେ ସବିଶେଷ ତାଙ୍କ ରିଲେଟେଡ଼ ସବୁ ପ୍ରଶ୍ନ ଆଲୋଚନା କରିବା ଲାଇନ୍ ଅନୁଯାୟୀ। ଏଥିପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଯିବା, ଅଣବୌଦ୍ଧିକ କ୍ଷେତ୍ରରେ ମାନଦଣ୍ଡ ପାଇଁ ବ୍ୟବହୃତ ସାଧନ। ଉପରୋକ୍ତ ସମସ୍ତ। ସାଙ୍ଗସାଥି ଦ୍ୱାରା ମାନଦଣ୍ଡ, ପର୍ଯ୍ୟବେକ୍ଷଣ, ନିର୍ଦ୍ଧାରଣ। 1 ନମ୍ବରରେ ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ। ଏଠାରେ ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ ପାଇଁ ପର୍ଯ୍ୟବେକ୍ଷଣଟା ବ୍ୟବହାର ହୋଇଥାଏ। 52 ନମ୍ବର, ଯେଉଁ ନିର୍ଦ୍ଧାରଣ ମାପକର 3ଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ ସେଇଟି ହେଉଛି 3 ପଏଣ୍ଟ ସ୍କେଲ୍। ସାଧାରଣତଃ 3 ପଏଣ୍ଟ ସ୍କେଲ୍ କ'ଣ, 2 ପଏଣ୍ଟ ସ୍କେଲ୍ କ'ଣ, ସେ ବିଷୟରେ ଗୋଟେ ଭିଡ଼ିଓ DLD ଏଜୁକେସନ୍ରେ ଅପଲୋଡ଼ ହେଇଛି। ସେଥିରୁ ମଧ୍ୟ ତୁମେମାନେ ଜାଣିପାରିବ କିପରି ରେଟିଂ ସ୍କେଲ୍ରେ କିପରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ, ସବୁକିଛି ଜାଣିପାରିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରେଟିଂ ସ୍କେଲ୍ ତିଆରି କରାଯାଇଥାଏ। ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ହିଁ ରେଟିଂ ସ୍କେଲ୍ ତିଆରି କରାଯାଇଥାଏ। 3 ପଏଣ୍ଟ ବାଲା, 5 ପଏଣ୍ଟ ବାଲା ସେ ବିଷୟରେ ପୂର୍ବ ଅଧ୍ୟାୟରେ ଆଲୋଚନା ହେଇ ତୁମେମାନେ ଦେଖି ଜାଣିପାରିବ। ଘଟଣାବଳୀ ବିବରଣୀରେ ସ୍ଥାନ ପାଏ କିଏ ପାଏ? ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ହିଁ ଘଟଣାବଳୀ ବିବରଣୀରେ ସ୍ଥାନ ପାଏ। 55 ନମ୍ବର ଦେଖ, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବରେ ମୂଲ୍ୟାୟନ କରାଯାଇପାରେ? କଥାବାର୍ତ୍ତା। ନିର୍ଦ୍ଧାରଣ ମାପକ ଦ୍ୱାରା ହିଁ କଥାବାର୍ତ୍ତାକୁ ମୂଲ୍ୟାୟନ କରାଯାଇଥାଏ। ତାପରେ ଦେଖ 56 ନମ୍ବର, ବିଭିନ୍ନ ସ୍ତରରେ ଓ ବିଭିନ୍ନ ବିଷୟର ଉଦ୍ଦିଷ୍ଟ ପାଠ୍ୟ ତାଲିକାର ସମାହାରକୁ କ'ଣ କୁହାଯାଏ? ସିଲାବସ୍ କୁହାଯାଇଥାଏ। ଆସ ବର୍ତ୍ତମାନ 57 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 57 ନମ୍ବର ପ୍ରଶ୍ନ ହେଉଛି, ବିଦ୍ୟାଳୟରେ ସଂଗଠିତ ବିଭିନ୍ନ ବୌଦ୍ଧିକ ଅଣବୌଦ୍ଧିକ କାର୍ଯ୍ୟର ସମାହାରକୁ ପାଠ୍ୟକ୍ରମ କୁହାଯାଏ। ନିମ୍ନଲିଖିତ କେଉଁ ଭିତ୍ତିଟିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ? ଉପରୋକ୍ତ ସମସ୍ତ। ମନସ୍ତାତ୍ତ୍ୱିକ, ଦାର୍ଶନିକ ଓ ସାମାଜିକ। 59 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ନିୟମ? ଉପରୋକ୍ତ ସମସ୍ତ। ପ୍ରକଳ୍ପ କାର୍ଯ୍ୟାବଳୀ, ସମସ୍ୟା ସମାଧାନ କାର୍ଯ୍ୟାବଳୀ, ଗଠନମୂଳକ କାର୍ଯ୍ୟ। ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇଥାଏ? ଉଭୟ କ ଓ ଖ। ଏଠାରେ କରେ ଦେଇଛି ପରିମାଣାତ୍ମକ, ଖରେ ଦେଇଛି ଗୁଣାତ୍ମକ। ଭାବୁଛି ଏଠାରେ ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆଲୋଚନା କରିବା ପାଇଁ ଟିକେ ଜଲ୍ଦି ଆଲୋଚନା କରୁଛି। ତୁମେମାନେ ଯଦି ଜାଣିପାରୁନ, ଭିଡ଼ିଓକୁ ପଜ୍ କରି ଭଲ ରୂପରେ ଦେଖି ନୋଟ୍ ମଧ୍ୟ ବନାଇ ପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ସଂଗଠନବାଦ ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବର ଆଦାନ ପ୍ରଦାନ କରି ଜ୍ଞାନ ସଂଗଠନ କରିଥାଏ? ସାମାଜିକ ସଂଗଠନ। ଶିକ୍ଷଣ କାର୍ଯ୍ୟର କେତୋଟି ଉପାଦାନ ଥାଏ? 4ଟି। କେଉଁ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଥାଏ? ଏଠାରେ ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ? ଶିକ୍ଷାର୍ଥୀ ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ। ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ରୂପେ ବିବେଚନା କରାଯାଏ? ବିଦ୍ୟାଳୟକୁ ହିଁ ଶିକ୍ଷଣସ୍ଥଳୀ ରୂପରେ ବିବେଚନା କରାଯାଏ। ପ୍ରଶ୍ନକୁ ଯିବା। 67 ନମ୍ବର ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? 2005ରେ। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ତିନୋଟି ମୁଖ୍ୟ ଧାରଣା। କିଏ ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟ ହୋଇପାରିବା ଭଳି ସ୍ତର ଭିତ୍ତିକ ଶିକ୍ଷଣ କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରିଛନ୍ତି? NCERT। ପିଆଜଙ୍କ ଉପଯୋଜନ ପ୍ରକ୍ରିୟାରେ କେତୋଟି ଦିଗ ଅଛି? ଏଠାରେ ଦୁଇଟି ଦିଗ ଅଛି। ପିଲାମାନଙ୍କ ଦ୍ୱାରା ବଜାର ବୁଲିଲେ କେଉଁ ଅଭିଜ୍ଞତା ହାସଲ କରିବେ? ପ୍ରତ୍ୟକ୍ଷ ଅଭିଜ୍ଞତା। ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 2005ରେ। ଆସ ବର୍ତ୍ତମାନ ପରବର୍ତ୍ତୀ 72 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶିକ୍ଷଣ ସାମଗ୍ରୀକୁ ସଂରକ୍ଷଣ କରାଯାଇଥାଏ? ଶିକ୍ଷଣ ସାମଗ୍ରୀ କୋଣରେ। କିଏ ଅଭିଜ୍ଞାନ ଶଙ୍କୁ ପ୍ରସ୍ତୁତ କରିଥିଲେ? ଡେଲ୍, ଏଡଗାର ଡେଲ୍ ହିଁ ପ୍ରସ୍ତୁତ କରିଥିଲେ। ଯେଉଁଠି ନଅଟି ଶଙ୍କୁ ଅଛି, ସେ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଅଭିଜ୍ଞତା ଶଙ୍କୁ କାହାର ପ୍ରଭାବ କମ କରିଥାଏ? ଅଭିଜ୍ଞତା ଶଙ୍କୁରେ କାହାର ପ୍ରଭାବ କମ? ମୌଖିକ ସଂକେତର ହିଁ ପ୍ରଭାବ କମ। ଏଗୁଡ଼ିକ ମଧ୍ୟରୁ କିଏ ପ୍ରକ୍ଷେପିତ ସାମଗ୍ରୀ? ଟିଭି ହେଉଛି ପ୍ରକ୍ଷେପିତ ସାମଗ୍ରୀ। ନିମ୍ନଲିଖିତ ମଧ୍ୟରୁ କିଏ କ୍ରିୟାଶୀଳ ସାମଗ୍ରୀ? ଗୀତ ଗାଇବା କ୍ରିୟାଶୀଳ ସାମଗ୍ରୀ। ଟେପ୍ ରେକର୍ଡ଼ର କେଉଁ ପ୍ରକାର ସାମଗ୍ରୀ? ଟେପ୍ ରେକର୍ଡ଼ର ହେଉଛି ଶ୍ରାବ୍ୟ ଉପକରଣ। ତା ପରବର୍ତ୍ତୀ ଦେଖିବା, 79 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ 80 ନମ୍ବର ପ୍ରଶ୍ନକୁ ଯିବା। ପିଲାଟି କେତେ ବର୍ଷ ବେଳେ ପ୍ରକୃତ ବସ୍ତୁର ଅନୁପସ୍ଥିତିକୁ ଚିନ୍ତା କରି ଶିଖିବାକୁ ଚେଷ୍ଟା କରେ? 12 ବର୍ଷ। ଏଇଟା ପିଆଜେଙ୍କ ତଥ୍ୟରେ ଦିଆଯାଇଛି, ସେ ବିଷୟରେ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ମଡେଲ ହେଉଛି ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରଣାରେ ଶିକ୍ଷକ ପାଠ୍ୟକ୍ରମ ପରିଚାଳନା କରିବା ସହ ସମ୍ପୂର୍ଣ୍ଣ କରିବା ଆବଶ୍ୟକ ବୋଲି ଉଲ୍ଲେଖ ଅଛି? ଏହା ହେଉଛି ଏଠାରେ ଅଛି କ, ଖ ସବୁକିଛି ଦିଆଯାଇଛି। ଖରେ ହେଲା ଧାରା 27(2) ହେଉଛି ଏହାର ଉତ୍ତର। ଦେଖିବା ତାର ପରବର୍ତ୍ତୀ ପ୍ରଶ୍ନ, 7, 11, 13 ଆଦି ସଂଖ୍ୟାରେ କାହିଁକି ମୌଳିକ ସଂଖ୍ୟା କୁହାଯାଏ? କେଉଁ ପ୍ରକାର ପ୍ରଶ୍ନ? ଏ ସୀମିତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ପ୍ରକାରଭେଦ, କିପରି ପ୍ରଶ୍ନ ପ୍ରସ୍ତୁତ କରିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି। ପ୍ରଶ୍ନ କେଉଁ ପ୍ରଶ୍ନ କେଉଁ ପ୍ରକାର ଯିବ ସେ ବିଷୟରେ ଥିଓରି ଚାପ୍ଟର ଅଛି, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିନେବ। ତୁମେମାନେ ଯେଉଁ ତଥ୍ୟ ବୁଝିପାରୁନ, ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ତଥ୍ୟ ଏଠାରେ ଅପଡ଼େଟ୍ ହେଇଛି, ତୁମେ ଦେଖିପାରିବ। ତାପରେ ଦେଖ, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଏ? ପଛୁଆ ଛାତ୍ରଛାତ୍ରୀମାନଙ୍କ ପାଇଁ। ସଜଡ଼ା ଯାଇଥିବା ପ୍ରତ୍ୟକ୍ଷ ଦକ୍ଷତାକୁ କ'ଣ କୁହାଯାଏ? ମାଇଲଖୁଣ୍ଟ କୁହାଯାଇଥାଏ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ କର୍ମରେ ସଜାଯାଇଥିବା ମାଇଲଖୁଣ୍ଟର ସମାହାରକୁ ଶିକ୍ଷଣ ପଥ କୁହାଯାଏ। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ପ୍ରାଧିକରଣର ଅନ୍ୟ ନାମ କ'ଣ? ଓପେପା। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷା ବ୍ୟବସ୍ଥା କୁହାଯାଏ? ଆଗୁଆ ପିଲାମାନଙ୍କ ପାଇଁ ସମୃଦ୍ଧିମୂଳକ, ପଛୁଆ ପିଲାମାନଙ୍କ ପାଇଁ ପ୍ରତିକାରମୂଳକ। ଏହା ଥିଓରି ଚାପ୍ଟରରେ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କରିବା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ? ଚାରୋଟି ଦିଗ। ଶିକ୍ଷା ଅଧିକାର ଅଧିନିୟମର ପୁରା ନାମ RTE। ଓଡ଼ିଶାର ଶିଶୁମାନଙ୍କର ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପାଳନ କରାଯାଇଥିଲା? 2010ରେ। ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? 30:1। ଉଚ୍ଚ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? 35 ଅନୁପାତ। ସବୁବେଳେ ମନେ ରଖିଥିବେ, 30:1 ବେଳେ ଏଠାରେ 35:1। ବର୍ତ୍ତମାନ ଦେଖିବା 94 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଯିବା। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତିରେ କେତୋଟି ସୋପାନ ଥାଏ? ଦୁଇଟି ସୋପାନ। ଗୋଟିଏ ଏକକ ପରୀକ୍ଷଣ ପାଇଁ କେତେ ସମୟ ଆବଶ୍ୟକ? 40 ମିନିଟ୍। ପ୍ରଥମ ଓ ଦ୍ୱିତୀୟ ସ୍ତମ୍ଭର ମିଳନ କେଉଁ ପ୍ରକାର ପ୍ରଶ୍ନ? ଏଟା ମେଳକ ପ୍ରଶ୍ନ। ଦୁଇଟି ସମ୍ଭାବ୍ୟ ଉତ୍ତର ଥିବା ପ୍ରଶ୍ନକୁ କ'ଣ କୁହାଯାଏ? ସମ୍ଭାବ୍ୟ ଉତ୍ତର ଥିଲା ଦ୍ୱି ବିକଳ୍ପ। କେଉଁ ପ୍ରକାର ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଅଟେ? ବସ୍ତୁନିଷ୍ଠ। ରଚନାତ୍ମକ ପ୍ରଶ୍ନ କେତେ ପ୍ରକାର? ଦୁଇ ପ୍ରକାର। କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଉତ୍ତର ହେଉଛି ରେଟିଂ ସ୍କେଲ୍। ଦେଖ, 101 ହେଉଛି ଶ୍ରେଣୀର ପ୍ରବେଶ କରିବା ବେଳେ କାହା ମାଧ୍ୟମରେ ମୂଲ୍ୟାୟନ କରାଯାଇଥାଏ? ବ୍ୟବସ୍ଥାନ ମୂଲ୍ୟାୟନ। ପ୍ରବେଶ ସମୟରେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ପରିସଂଖ୍ୟାନର ପିତା ହେଉଛନ୍ତି କିଏ? ରୋନାଲ୍ଡ ଏ ଫିସର ହେଉଛନ୍ତି ପରିସଂଖ୍ୟାନର ପିତା।
10, 70, 7, 11, 15, 5, 18 ଏହି ତଥ୍ୟାବଳୀର ମାଧ୍ୟମାନ ଡ୍ୟାସ୍। ଏହା ହେଉଛି 11। ଏଇଟା ହେଉଛି ମାଧ୍ୟମାନ ପରିସଂଖ୍ୟାନ ଚାପ୍ଟର, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ FC2 ସେ ବିଷୟରେ ଆଲୋଚନା କରିବା। 1, 3, 5, 20 ସଂଖ୍ୟାର ମାଧ୍ୟମାନ କେତେ? 21/2। ପ୍ରଥମ 20ଟିର ମାଧ୍ୟମାନ 10.1/2। ବର୍ତ୍ତମାନ ଦେଖ, 105 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି 50, 52, 54, 56, 58 ମାଧ୍ୟମାନ 54। ଏଠାରେ ଗଣିତ ରିଲେଟେଡ଼ ଯେତେବେଳେ ଆମେ ମାଧ୍ୟମାନ ମଧ୍ୟମା ଚାପ୍ଟର ଅଛି, ଗଣିତ ପ୍ରଶ୍ନକୁ ଯିବା, ସେତେବେଳେ ତାର ସମାଧାନ ବିଷୟରେ ସବିଶେଷ ଜାଣିବା। ଦେଖ, 108 ନମ୍ବର ପ୍ରଶ୍ନକୁ ସିଧା ଯିବା। ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟାର ମାଧ୍ୟମାନ କେତେ? ଏଟା ସୂତ୍ର n plus 1/2। ପରବର୍ତ୍ତୀ ଦେଖ, 109 ନମ୍ବର ପ୍ରଶ୍ନ, 1 square, 2 square, 3 square, n square ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ଏଠାରେ ସୂତ୍ର ହେଉଛି n whole into n plus 1 whole into 2 n plus 1/6। 110 ଦେଖ, ସମ୍ଭାଗର ମଧ୍ୟବିନ୍ଦୁର ସୂତ୍ର ହେଉଛି କ'ଣ? ସମ୍ଭାଗର ନିମ୍ନ ସୀମା ଯୁକ୍ତ ଉଚ୍ଚ ସୀମା ବାଇ 2। 11 ନମ୍ବର ଦେଖ, ଏତିକିର ଏହାର ମାଧ୍ୟମାନ କେତେ? 150। ଯେତେବେଳେ ଆମେ ମାଧ୍ୟମାନ, ଗରିଷ୍ଠକ, ମଧ୍ୟମା ନିର୍ଣ୍ଣୟ ଚାପ୍ଟର ପଢ଼ିବା, ସେତେବେଳେ ଏ ବିଷୟରେ ଆଲୋଚନା କରିବା। ଏହା ଗଣିତ ରିଲେଟେଡ଼। ତାପର ପ୍ରଶ୍ନ ଦେଖ, ଏନ୍ ଅଯୁଗ୍ମ ହେଲେ ମଧ୍ୟମ ସ୍ଥାନ ହେବ ଏନ୍ ପ୍ଲସ୍ 1। ଏନ୍ ସମାନ 10 ହେଲେ ମଧ୍ୟମ ସ୍ଥାନ କେତେ ହେବ? ଏନ୍ ପ୍ଲସ୍ 1। ସେଇ ଧାରା ଅନୁସାରେ ଆମେ 5 ଯୁକ୍ତ 6ର ମଧ୍ୟମ ସ୍ଥାନ ବାହାରିବ। ସେହିପରି ତା ପରବର୍ତ୍ତୀ ପ୍ରଶ୍ନ, ଏହା ଗଣିତ ରିଲେଟେଡ଼, ପୂର୍ବ ନିର୍ଣ୍ଣିତ ମଧ୍ୟମା ସ୍ଥାନ। ଏଠାରେ ସୂତ୍ର ଏମ୍ଡିର ସୂତ୍ର, ଏମ୍ଡି କ'ଣ ସେ ବିଷୟରେ ତୁମେ ଜାଣିନ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବ, କୌଣସି ତୁମର ଜଟିଳତା ରହିପାରିବ ନାହିଁ। ଦେଖ, ବର୍ତ୍ତମାନ ଯେଉଁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯାଇଛି ତା ଗଣିତ ରିଲେଟେଡ଼। ଆମେ ଯେତେବେଳେ ଗଣିତ FC2ର ସମ୍ଭାଗ ବିଷୟରେ, ମଧ୍ୟମା ବିଷୟରେ ପଢ଼ିବା, ଏମ୍ଡି କ'ଣ ଜାଣିବା, ସେତେବେଳେ ଆଲୋଚନା କରିବା। ବର୍ତ୍ତମାନ ଆଶା କରୁଛି ଏତିକି ପ୍ରଶ୍ନ ଭିତରୁ ତୁମେମାନେ ନୋଟ୍ କରିକି ପ୍ରଥମେ ପଢ଼ି ଦେଖ, 25ରୁ 30 ମାର୍କ ମଧ୍ୟରୁ 20 ମାର୍କ ନିଶ୍ଚିତ ରଖିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ହେଇଛି, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପରବର୍ତ୍ତୀ ମୋତେ ନୋଟିଫିକେସନ୍ ପାଇପାରିବ। ଆଜି ପାଇଁ ରହିଲି।